ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଏଇଟା ବ୍ଲଗ୍ ତ ନୁହଁ, ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ। 2-3 ଦିନ ହେଇଯିବ ମୋତେ ପୁରା ବେଡ଼୍ ରେଷ୍ଟ, ପୁରା ମୁଁ ଟୋଟାଲି ମାନେ ହଲି ପାରୁନି ଏଠୁ। ଥଣ୍ଡା ଜ୍ୱର ପୁରା ବହୁତ ଜୋର ହେଇଛି ମୋତେ। ଠିକ୍ ଅଛି, ଏସିଟା ଟିକେ ବନ୍ଦ କରିଦେବା। ହଁ, ଠିକ୍ ଅଛି। ଥଣ୍ଡା ଜ୍ୱର ସମସ୍ତିକି, ମୋତେ, ଖୁଡ଼ିକି, ଅଜା। ଅଜା ତ ଅଲରେଡ଼ି ଆଡ଼ମିସନ୍ ହେଇଗଲାଣି। ମାଇଁ ଆଜି ଯାଇଛନ୍ତି ଆଡ଼ମିସନ୍ ହେବା ପାଇଁ, ମାମୁଁ ନେଇ ଯାଇଛନ୍ତି। ଏବେ ବର୍ତ୍ତମାନ ମୁଁ ଏବେ ବେଡ଼୍ ରେଷ୍ଟ ଟୋଟାଲି। ମୋତେ ଟୋଟାଲି ଜ୍ୱର କେତେବେଳେ ଆଉଛି, କେତେବେଳେ ଯାଉଛି, ମୁଁ କିଛି ଜାଣିପାରୁନାହିଁ। ଏତେ ଜୋର ଜ୍ୱର, ମାନେ କିଛି ଖାଇବାକୁ ଇଚ୍ଛା ହେଉନାହିଁ, ଆଉ ଯାହା ବି ଖାଉଛି କିଛି ଜାଣିପାରୁନାହିଁ। ମାନେ କରୋନା ଟାଇପ୍ର ଆଉ ମାନେ ଆକ୍ଚୁଆଲି ବୋଧେ କରୋନା ହେଇଯାଇଛି ବୋଧେ, ଆସି ଆମକୁ କୋଭିଡ଼ ହେଇଯାଇଛି ବୋଧେ, ସେ ଟାଇପ୍ର ଲାଗୁଛି ପୁରା। ଠିକ୍ ଅଛି, ଖାଲି ଆମେ ବଞ୍ଚିବାକୁ ଖାଇବା କଥା, ମାନେ ପେଟ ପୁରିବା ପାଇଁ ମେଡ଼ିସିନ ଯେଉଁ ଖାଉଛୁ ସେଇଆକୁ ଖାଇବା କଥା। ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି, ଯେବେ ବି ଆପଣ ଜ୍ୱର ହେଉଛି, ମାନେ ଆପଣ କ'ଣ କଲେ କୁଆଡ଼େ ଯାଆନ୍ତୁ ନାହିଁ। ଠିକ୍ ଅଛି, ମାନେ ଘର ଗୋଟେ ଜାଗାରେ ରୁହନ୍ତୁ, ମାନେ ସ୍ପ୍ରେଡ଼୍ କରନ୍ତୁ ନାହିଁ। ଠିକ୍ ଅଛି, ମାନେ ଏଇଟା ଯେଉଁ ଏତେ ଜୋର ଜ୍ୱର ଭାଇ, ମାନେ ଅଣ୍ଟା ପିଠି ଏତେ ଜୋର ଦରଜ ହେଉଛି, ମାନେ ଭାଇ ବିଶ୍ୱାସ କରିବେନି, ବିଲିଭ୍ କରନ୍ତୁ, ମାନେ ମୁଁ ଗୁନିଆତରେ ମୋର ଏବେ ଏଭଳିଆ ମୁଁ ମାନେ ଫିଲ୍ କେବେ କରିନଥିଲି। ମାନେ ମୋତେ ପୁରା ମାରିଦେଲା, ମୋତେ ସତେ ମାରୁଛନ୍ତି କି। ଅଣ୍ଟା ପିଠି ଦରଜ, ବେକ ତ ମାନେ କିଏ ଗୋଟେ କିଏ ମାରିଛି, ମୁଥା ମାରିଛି କି ବିଧା ମାରିଛି କି ବେକକୁ ମୋର, ସେଇଭଳିଆ ଲାଗୁଛି ଭାଇ। ମାନେ ଏତେ ଜ୍ୱର ଉଠି ହେଉନି ହେଲା। ଜ୍ୱର ଯେତେବେଳେ ଆଉଛି ମାନେ ତୁମ ଭାଇବ୍ରେଟ୍ କରୁଛି ପୁରା ଦେହ, ମାନେ ମୁଣ୍ଡକୁ ଜ୍ୱରଟା ଚଢ଼ି ଯାଉଛି, ବୁଝିପାରିଲେ? ପୁରା ତତେଇ ଦେଉଛି ମୁଣ୍ଡ ଫୁଣ୍ଡ, ଦେହ ହାତ ପୁରା ଭାଇବ୍ରେଟ୍ କରୁଛି। ଯାହାହେଲେ ପାଣି କପଡ଼ା ପକେଇବେ ତ 5-6 ଘଣ୍ଟା ଭିତରେ ତ ମେଡ଼ିସିନ ଖାଇପାରିବେନି। ଠିକ୍ ଅଛି, ପାଣି କପଡ଼ା ପକେଇଲେ ଏତେ ଜୋର ଶୀତ ଭାଇ କରୁଛି, ମାନେ ତୁମର ସତିକି ମାନେ ୱିଣ୍ଟର ସିଜନ୍ ପଳେଇଲା ସେଇଭଳିଆ ପୁରା ଲାଗୁଛି ପୁରା ଦେହକୁ ଭାଇ, ଏତେ ଜୋର ପୁରା ଡ୍ୟାମେଜ୍ କରିକି ରଖୁଛି। ମାନେ ଏତେ ଜୋର ଦରଜ, ମୋ ଦୁନିଆରେ ମୁଁ କେବେ ଜ୍ୱର ଫର ହେଇନଥିଲା। ଜ୍ୱର ହେଇଛି କିନ୍ତୁ ଏଇଭଳିଆ ଜ୍ୱର କେବେ ହେଇନାହିଁ। ମାନେ ଉଠି ପାରୁନାହିଁ, କେତେବେଳେ ଜ୍ୱର ଆଉଛି, କେତେବେଳେ ଜ୍ୱର ଯାଉଛି, ମୁଁ କିଛି ଜାଣିପାରୁନାହିଁ। ଠିକ୍ ଅଛି, ଏଇଟା ଖାଲି ଛୋଟିଆ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଏବେ 2 ଦିନ ହେବ ବ୍ଲଗ୍ ପକେଇନି ମୁଁ। ଠିକ୍ ଅଛି, 2 ଦିନ ହେବ ବ୍ଲଗ୍ କରିନାହିଁ, ଟୋଟାଲ୍ ବେଡ଼୍ ରେଷ୍ଟ, ଖାଇବାକୁ ବି ଇଚ୍ଛା ହେଉନାହିଁ। ଯଦି ଆପଣ ଜ୍ୱର ଫର ହେଉଛି, ପ୍ଲିଜ୍ କୁଆଡ଼େ ଯାଆନ୍ତୁ ନାହିଁ। ଯଦି ଜ୍ୱର ହେଇଛି, ଗୋଟେ ବୁଢ଼ା ମଣିଷ ଛୁଆଁଛୁଇଁ କରନ୍ତୁ ନାହିଁ, ଛୋଟ ଛୁଆକୁ ଧରନ୍ତୁ ନାହିଁ, କାରଣ ଏଇଟା ଆକ୍ଚୁଆଲି ସ୍ପ୍ରେଡ଼୍ ହେଉଛି। ମୋ ଖୁଡ଼ିଙ୍କି ହେଇଥିଲା ପ୍ରଥମେ, ତାପରେ ଦାଦା ସେବା ଫେବା କଲେ, ଦାଦାକୁ ହେଲା। ମୁଁ ଦାଦାଙ୍କର ଯେତେବେଳେ ମୁଁ କଲି, ମୋତେ ହେଇଗଲା। ଠିକ୍ ଅଛି, ମାନେ କୋଭିଡ଼ ଟାଇପ୍ର ଏଇଟା ପୁରା ସ୍ପ୍ରେଡ଼୍ ହେଉଛି ଜୋରସୋରରେ। ଆଉ ଏମିତି ହେଉଛି ଭାଇ, ଟୋଟାଲି ପୁରା ମଣିଷ ମାରିଦେଲା ଭଳିଆ ଲାଗୁଛି। ଠିକ୍ ଅଛି, ମାନେ ପେଲି ପେଲି ଦେଲା ଭଳିଆ ଲାଗୁଛି, ମାନେ ଉଠି ପାରୁନାହିଁ। ମାନେ ବେଡ଼୍ରେ ପଡ଼ିଲେ ମାନେ ସେମିତି ମାନେ ଟୋଟାଲ୍ ବେଡ଼୍ ରେଷ୍ଟ, ଆଉ ଉଠି ପାରିବେ ନାହିଁ କି କୌଣସି କାମ କରିପାରିବେ ନାହିଁ, ଗାଧୋଇବାକୁ ଇଚ୍ଛା ହେବନି, ଖାଇବାକୁ ଇଚ୍ଛା ହେବନି, ଏଇଭଳିଆ ଲାଗୁଛି ପୁରା। ବିଶେଷ କରି ଆପଣମାନଙ୍କୁ ଯଦି ଜ୍ୱର ଫର ହେଉଛି, ମାନେ ଛୋଟ ପିଲାଙ୍କୁ, ବୁଢ଼ା ମଣିଷକୁ ଏଗୁଡ଼ା ସବୁ ବିଶେଷ କିଛି ତାକୁ ମାନେ ତାଙ୍କ କତିକି ଯାଆନ୍ତୁ ନାହିଁ, ତାକୁ ମାନେ ମୋଡ଼ା ଘଷା କରନ୍ତୁ ନାହିଁ। ଯେତିକି ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ କାମ ଚଳନ୍ତୁ। ଏଇ ହେଲା ଟିକେ ଇନଫର୍ମେସନ୍ ହେଲା। ବାହାରକୁ କୁଆଡ଼େ ଯାଆନ୍ତୁ ନାହିଁ, କାହିଁକିନା ଭଲ ଲୋକ ବି ଆ ଦେହରେ ଆକ୍ରାନ୍ତ ହେଇଯିବେ। ଭିଡ଼ିଓଟା ଇନଫର୍ମେଟିଭ୍ ଭିଡ଼ିଓ ଥିଲା, କୌଣସି ବ୍ଲଗ୍ ଫ୍ଲଗ୍ କରିନାହିଁ ମୁଁ। ଯଦି ଦେହ ଭଲ ହେଇଛି ବ୍ଲଗ୍ କରିବି ଆଉ। ଠିକ୍ ଅଛି।